ପୂଜା ମାହୋଲ ଓ ରାବଣ ପୋଡ଼ି ଉତ୍ସବ ଭିତରେ ପୁଣି କଟକରେ ଫୁଟିଛି ବୋମା। ବାଦାମବାଡ଼ି ପୂଜା ମଣ୍ଡପଠାରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବୋମା ମାଡ଼ ହୋଇଛି। ଏଥିରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ବୋମା ମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବାଦାମବାଡ଼ି ପୂଜା ମଣ୍ଡପ ନିକଟ ଏକ ଅଟୋ ଉପରେ ବୋମା ପଡ଼ିଥିବାର ସୂଚନା ମିଳିଛି। ଗତକାଲି ରାତିରେ ବୋମା ମାଡ଼କୁ ମିଶାଇ 2 ମାସ ଭିତରେ 7ରୁ 8 ଥର ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଯେଉଁଭଳି ଭାବେ ପୂଜା ମାହୋଲ ଭିତରେ ଗତକାଲି ରାତିରେ କଟକରେ ବୋମା ମାଡ଼ ହୋଇଛି ବାଦାମବାଡ଼ିରେ, ତେବେ କୁହାଯାଇପାରିବ କି କୌଣସି ଦୁର୍ଘଟଣା ଘଟାଇବା ପାଇଁ ଏହା ଏକ ଯୋଜନା ଥିଲା?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କୁହାଯାଇପାରିବ ପୋଲିସର କଡ଼ା ସୁରକ୍ଷା ବଳୟକୁ ଭେଦ କରିଛନ୍ତି ଅପରାଧୀମାନେ। ତେବେ କଟକ ବାଦାମବାଡ଼ି ଅଞ୍ଚଳରେ ଗତକାଲି ସାଂସ୍କୃତିକ କାର୍ଯ୍ୟ ଚାଲୁଥିବା ସମୟରେ ଯେଉଁଭଳି ଭାବେ 9:30ରୁ ରାତି 10:15 ମଧ୍ୟରେ ଏହି ବୋମାମାଡ଼ ଘଟଣା ଘଟିଲା, ତାହା ନିଶ୍ଚିତ ଭାବେ ଚିନ୍ତାଜନକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଅଟୋ ଉପରେ ବୋମାମାଡ଼ କରାଯାଇଛି ସେହି ଅଟୋରେ ପିପିଲି ଅଞ୍ଚଳର ଜଣେ ଯୁବକ ଏବଂ ତାଙ୍କ ପରିବାର ଥିଲେ, ଯିଏକି କଟକ ଦଶହରା ବୁଲିବାକୁ ଆସିଥିଲେ। ତେବେ ନିହାତି ରୂପେ ଏହା ଘଟଣା ପଛରେ ଆଉ ଗୋଟେ ଦୃଷ୍ଟି ଦେଖିବାକୁ ପଡ଼ିବ କି ଏହି ଘଟଣା ବୋମାମାଡ଼ ପଛରେ କାରଣ କ'ଣ ରହିଛି। ଯଦିଓ ପିପିଲି ଅଞ୍ଚଳ ଏହି ଯୁବକ ଜଣକ ବୁଲିବାକୁ ଆସିଥିଲେ, ଅଟୋ ଉପରେ ବୋମାମାଡ଼ କରାଯାଇଥିଲା, ତେବେ ଅଟୋର ମାଲିକଙ୍କୁ ଟାର୍ଗେଟ କରାଯାଇଥିଲା ନା ସାଧାରଣ ଯାତ୍ରୀଙ୍କୁ ଏକ ପ୍ରକାର ଆତଙ୍କିତ କରିବା ପାଇଁ ଟାର୍ଗେଟ କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଲିପି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବୋମାମାଡ଼ ଘଟଣା ଘଟିବା ପରେ ତତ୍କ୍ଷଣାତ୍ ପୋଲିସ ଏହି ଘଟଣାକୁ ଗମ୍ଭୀରତା ସହ ଗ୍ରହଣ କରି କଟକ ଡିସିପି ନିଜେ ସ୍ଥାନୀୟ ଅଞ୍ଚଳକୁ ଆସି କଟକର ଯେଉଁ ବାଦାମବାଡ଼ି ଥାନା ଅଧିକାରୀ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂଜା ପୂର୍ବରୁ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ଏକ ଯୋଜନା କରୁଥିବା ବେଳେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିବା ବେଳେ କଡ଼ା ସୁରକ୍ଷା ବଳକୁ ଭେଦ କରି ଅପରାଧୀମାନେ ଯେଉଁଭଳି ଭାବେ ବୋମାମାଡ଼ ଘଟଣା କରିଛନ୍ତି, ନିହାତି ରୂପେ ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ କହିପାରିବା, ଗତ କିଛି ଦିନ ମଧ୍ୟରେ କଟକ ବାଦାମବାଡ଼ି ଅଞ୍ଚଳରେ ଏଇଭଳି ବାରମ୍ବାର ବୋମାମାଡ଼ ଘଟୁଛି। ତେଣୁ ପୋଲିସ ଯିଏ ଏହି ବୋମାମାଡ଼ ଘଟଣାର ମୁଖ୍ୟ ଅପରାଧୀ ତାକୁ ଧରିବାରେ ଅସଫଳ ହେଉଛି। ଆଉ ଗୋଟେ କଥା କହିପାରିବା, ଯେହେତୁ କାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏ ନେଇ ବାଦାମବାଡ଼ି ଥାନାରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ଏକ ବୈଠକ ବସିଥିଲା, ତେଣୁ ଆଶା କରାଯାଉଛି ପୋଲିସ ଏହି ଘଟଣାକୁ ଗମ୍ଭୀରତା ଗ୍ରହଣ କରୁଛି ଏବଂ ଅପରାଧୀ ଦମନ ପାଇଁ ପୋଲିସର ଯେଉଁ ପଦକ୍ଷେପ ରହିଛି ତା ଆଗକୁ ଆହୁରି ଶାଣିତ ହେବ ବୋଲି ଆଶା କରାଯାଉଛି। ତେବେ ଗତ କିଛି ଦିନ ମଧ୍ୟରେ ମଧ୍ୟ କଟକରେ କମିଶନରେଟ୍ ପୋଲିସ ଏନକାଉଣ୍ଟର ମଧ୍ୟ କରିଛି। ତେଣୁ ଆଶା କରାଯାଉଛି ଏଇ ଯେଉଁ ଘଟଣା ଘଟିଛି, ଏହି ଘଟଣାରେ ମୁଖ୍ୟ ଅପରାଧୀ କିଏ, ମୁଖ୍ୟ ଅଭିଯୁକ୍ତ କିଏ, ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ଯିଏ ଏହି ବୋମାମାଡ଼ ଘଟଣା ଘଟାଇଛି ସେ ପେଶାଦାର ଅପରାଧୀ କି ନାହିଁ, ସେ ସବୁ ବିଷୟ ଯାଞ୍ଚ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବୋମାମାଡ଼ ପଛରେ କାରଣ କ'ଣ ତାହା ପ୍ରଥମେ ଜାଣିବା ଦରକାର। କାହିଁକିନା ଆମେ କହିପାରିବା କଟକ ସହରରେ ଯେଉଁଭଳି ଭାବେ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଆସୁଛନ୍ତି କଟକ ଦଶହରା ବୁଲିବା ପାଇଁ, ହେଲେ ଏହି ସମୟରେ ବୋମାମାଡ଼ ଘଟଣା ଘଟିବା, ତା ପୁଣି ରାତି 9:30ରୁ 10:15 ମଧ୍ୟରେ, ଯେଉଁ ସମୟରେ ଆମେ କହିପାରିବା ଏକ ଜନଗହଳିପୂର୍ଣ୍ଣ ସ୍ଥାନ ମଧ୍ୟ କହିପାରିବା, ଏବଂ ଯେଉଁଭଳି ଭାବେ ଜନଗହଳିପୂର୍ଣ୍ଣ ସ୍ଥାନ ସେଠାରେ ଜଣେ ବୋମାମାଡ଼ କରି ପୁଣି ଥରେ ଫେରାର ହୋଇଯିବା ନିହାତି ରୂପେ ପୋଲିସର ବିଫଳତାକୁ ପଦାରେ ପକାଉଛି। ତେଣୁ ପୋଲିସର ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଯେଉଁ ବୈଠକ ବସାଇଛନ୍ତି, ଏହି ବୈଠକ ପରେ ଅପରାଧୀ ଦମନ ପାଇଁ ଆଉ ପୋଲିସ କ'ଣ ପଦକ୍ଷେପକୁ ଶାଣିତ କରିପାରିବ ତାହା ଦେଖିବାକୁ ବାକି ରହିଲା। ଲିପି,
ତେବେ ସୌମ୍ୟରଞ୍ଜନ, କାଲି ଦଶମୀ ଥିଲା ମାଙ୍କର, ଅଧିକ ଲୋକଙ୍କର ମଧ୍ୟ ଗହଳି ହୋଇଥିଲା, କାରଣ କଟକରେ ଯେଉଁଭଳି ଭାବେ ପୂଜା ମେଢ଼ ଦେଖିବା ପାଇଁ। ତେବେ ଏଭଳି ଜନଗହଳି ଅବସ୍ଥାରେ ଯେତେବେଳେ ବୋମା ମାଡ଼ ହୋଇପାରୁଛି, ଆଜି ଭସାଣ ଉତ୍ସବ, ବର୍ତ୍ତମାନ ସମୟରେ ଭସାଣ ଉତ୍ସବ ଆରମ୍ଭ ହୋଇସାରିଛି, ତେବେ ପୁଲିସର ସୁରକ୍ଷା କେମିତି ରହିବ ଆଜି?
ନିଶ୍ଚୟ ଦେଖନ୍ତୁ, ଯଦି ଭସାଣି ପାଇଁ ଆପଣ ପୋଲିସର ସୁରକ୍ଷା କଥା କହିବେ, ତେବେ ଗତକାଲି ଯେହେତୁ ବୋମାମାଡ଼ ଘଟଣା ଘଟିଛି, ନିଶ୍ଚିତ ଏହି ବିଷୟକୁ ଗମ୍ଭୀରତା ସହ ଗ୍ରହଣ କରାଯାଇଛି। ତେବେ ଆଜି ଯେହେତୁ ଭସାଣି ପର୍ବ, ନିହାତି ରୂପେ କହିପାରିବା ଯେଉଁ ସ୍ଥାନରେ ଭସାଣି ଅନୁଷ୍ଠିତ ହେଉଛି ସେହି ସ୍ଥାନରେ ଜନଗହଳି ଦେଖିବାକୁ ମିଳିବ ଏବଂ ଅନ୍ୟପଟେ ସବୁ ମେଢ଼ ପ୍ରତି ସାହି ଦେଇ ପରିକ୍ରମା କରିଯିବ, ପରସ୍ପରକୁ ସମ୍ବର୍ଦ୍ଧିତ ମଧ୍ୟ କରିବେ। ତେଣୁ 62 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ପାଖାପାଖି 450ରୁ ଅଧିକ ପୋଲିସ ଅଫିସର ନିୟୋଜିତ ଅଛନ୍ତି। ତେଣୁ ସହରର ବିଭିନ୍ନ ଜାଗାରେ ସିସିଟିଭି ମଧ୍ୟ ରଖାଯାଇଛି। ଯେଉଁ ଚେକପୋଷ୍ଟ ଗୁଡ଼ିକ ହୋଇଛି ସେ ଚେକପୋଷ୍ଟରେ ସେ ସିସିଟିଭିର ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। କେଉଁଠି ଯଦି କୌଣସି ପରିସ୍ଥିତିରେ କେଉଁଠି ଯଦି କାହାକୁ ସନ୍ଦେହଜନକ ଅବସ୍ଥାରେ ମଧ୍ୟ ପୋଲିସ ପାଏ, ତେବେ ପୋଲିସ ନିହାତି ରୂପେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ପରା ଏଇ ଯେଉଁ ଭସାଣି କାର୍ଯ୍ୟକ୍ରମ ରହିଛି, ପୋଲିସର କଡ଼ା ନଜର ରହିଛି। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଭସାଣିର ଗୋଟିଏ ଦିନ ପୂର୍ବରୁ ଯେଉଁଭଳି ଭାବେ ଜନଗହଳିପୂର୍ଣ୍ଣ ବାଦାମବାଡ଼ି ଅଞ୍ଚଳ, ଯଦି ସେଇଠାରେ ଜଣେ ଦୁର୍ବୃତ୍ତ ଏଭଳି ବୋମାମାଡ଼ ଘଟଣା କରି ଫେରାର ହୋଇଯାଇଛି, ତେଣୁ ନିହାତି ରୂପେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଆଜିର ଯେଉଁ ଭସାଣି ଉତ୍ସବ ରହିଛି ତାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବାର।
ତେବେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଆଉ ଗୋଟିଏ ସୂଚନା ଦେଉଥିଲେ କି ଅଟୋ ଡ୍ରାଇଭର ଯିଏ ରହିଥିଲେ ତାଙ୍କୁ ଟାର୍ଗେଟ କରାଯାଉଥିଲା, ତେବେ ତାଙ୍କଠୁ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆଣିଥିଲେ କି? ତାଙ୍କର କୌଣସି ଶତ୍ରୁତା ରହିଛନ୍ତି କି, ପୂର୍ବ ଶତ୍ରୁତା କି ତାଙ୍କୁ କିଏ ଟାର୍ଗେଟ କରୁଛି କି, ସେ ସମ୍ପର୍କରେ କିଛି ସେ ପ୍ରତିକ୍ରିୟା ରଖିଥିଲେ?
ଦେଖନ୍ତୁ, ବୋମାମାଡ଼ ଘଟଣା ପରେ ଅଟୋ ଡ୍ରାଇଭରକୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। ତେବେ ପୋଲିସକୁ ସେ ସେହି ସମୟରେ କହିଥିଲେ କି ତାଙ୍କର କୌଣସି ପୂର୍ବ ଶତ୍ରୁତା ନାହିଁ। ତେବେ କ'ଣ ପାଇଁ ତାଙ୍କ ଉପରେ ଏଭଳି ଆକ୍ରମଣ କରାଗଲା ସେ ନେଇ ମଧ୍ୟ ସେ କିଛି ଜାଣିନାହାନ୍ତି। ତେବେ ଅନ୍ୟପଟେ ବୋମାମାଡ଼ ଘଟଣାକୁ ଯିଏ ଦେଖିଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି ଏବଂ ବୋମାମାଡ଼ ଘଟଣାରେ ଯିଏ ଆହତ ହୋଇଛନ୍ତି ପୋଲିସ ଯେତେବେଳେ ତାଙ୍କୁ ପଚାରିଥିଲା ସେ ପୁରା ଘଟଣାକୁ ବୟାନ କରିଥିଲେ, କେଉଁ ସମୟରେ କେତେବେଳେ କେମିତି ବୋମା ଆସି ପଡ଼ିଲା, କେମିତି ସେମାନେ ଭୟଭୀତ ହେଲେ, ଏ ପୁରା ଘଟଣାକୁ ସେମାନେ ବୟାନ କରିଛନ୍ତି। ଏବଂ ଯେଉଁ ମହିଳା ଜଣକ ଆହତ ହୋଇଛନ୍ତି ଏହି ବୋମାମାଡ଼ ଘଟଣାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ଯାହା ଆମେ ସୂଚନା ପାଉଛୁ। ତେବେ ବଡ଼ କଥା ହେଉଛି, ପୋଲିସକୁ ଏହି ବୋମାମାଡ଼ ଘଟଣା ପଛର ପ୍ରକୃତ କାରଣ ଜଣାପଡ଼ିବ ସେତେବେଳେ ଯେତେବେଳେ, ଯେହେତୁ ବାଦାମବାଡ଼ି ପୂଜା ମଣ୍ଡପ ସମ୍ମୁଖରେ ଏଭଳି ଘଟଣା ଘଟିଛି, ତେଣୁ ନିହାତି ରୂପେ ସିସିଟିଭି ଫୁଟେଜ ଯାଞ୍ଚ ଏକ ବଡ଼ ବିଷୟ ଆମେ କହିପାରିବା। ତେଣୁ ସିସିଟିଭି ଫୁଟେଜ ଯାଞ୍ଚରେ ଯଦି ବୋମାମାଡ଼ ଘଟଣା କଏଦ ହୋଇଥିବ, ତେଣୁ ପୋଲିସକୁ ଏହି ଘଟଣା ଏକ ବଡ଼ ସଫଳତା ମିଳିବ ଏବଂ ପୋଲିସକୁ ଏକ ବଡ଼ ଆମେ କହିପାରିବା ପ୍ରମାଣ ମିଳିବ। ତେଣୁ ସେଇଥିରୁ ହିଁ ପୋଲିସ ତା ତଦନ୍ତକୁ ଏକ ପ୍ରକାର ଗତିଶୀଳ କରିପାରିବ। ଅନ୍ୟପଟେ କହିପାରିବା, ବୋମାମାଡ଼ ଘଟଣାରେ ପୂର୍ବରୁ ପୋଲିସ ଯେଉଁମାନଙ୍କୁ ଗିରଫ କରିଛି ସେମାନଙ୍କଠାରୁ ମଧ୍ୟ ଯଦି ପଚରାଉଚରା କରେ, ତେବେ ଏହି ବୋମାମାଡ଼ ଘଟଣା ଆଉ କେଉଁମାନେ ସମ୍ପୃକ୍ତ ତାହା ମଧ୍ୟ ଜଣାପଡ଼ିବ। ତେବେ ପୂର୍ବରୁ ଯେଉଁଭଳି ଭାବେ ଏକ ପ୍ରକାର ଆମେ କହିପାରିବା ଯେ କଟକରେ ଏନକାଉଣ୍ଟର ହେଇଥିଲା ଏବଂ ଯାହାକୁ ପୋଲିସ ଏନକାଉଣ୍ଟର କରିଥିଲା, ସେ ବାଦାମବାଡ଼ି ଅଞ୍ଚଳ ଯେଉଁ ପୂର୍ବରୁ ବୋମାମାଡ଼ ଘଟଣା ଘଟିଥିଲା ତାଙ୍କ ସହିତ ବୋମାମାଡ଼ ଘଟଣାର ସମ୍ପୃକ୍ତି ଅଛି ବୋଲି ପୋଲିସ ସ୍ପଷ୍ଟ କରିଥିଲା। କାଳନ୍ଦୀ ଖୁଣ୍ଟିଆ ଯିଏକି ବାଦାମବାଡ଼ିରେ ବୋମାମାଡ଼ ଘଟଣା କରିଥିଲା ତାଙ୍କ ସହିତ ଲିଙ୍କ ଅଛି ବୋଲି ପୋଲିସ ସ୍ପଷ୍ଟ କରିଥିଲା। ତେଣୁ ତାଙ୍କୁ ମଧ୍ୟ ପଚରାଉଚରା କରାଯିବା ଦରକାର। ଏବଂ ଯଦି କାଳନ୍ଦୀ ଖୁଣ୍ଟିଆକୁ ପୋଲିସ ଏନକାଉଣ୍ଟର କରିଛି ଏବଂ ବୋମାମାଡ଼ ଘଟଣା ସେ ମୁଖ୍ୟ ଅଭିଯୁକ୍ତ, ତେବେ ଗତକାଲି ଯେଉଁ ବୋମାମାଡ଼ ଘଟଣା, ଏ ବୋମାମାଡ଼ ଘଟଣା କିଏ କରିଛି? ଅନ୍ୟପଟେ କହିପାରିବା ଚାନ୍ଦାକୁ ଏଥର କମିଶନରେଟ୍ ପୋଲିସ କଡ଼ା ନଜର ଦେଇଥିଲା। ଚାନ୍ଦା କୌଣସି ପ୍ରକାର ଆଦାୟ ହୋଇପାରିବନି, ଜୋର ଜବରଦସ୍ତ ଚାନ୍ଦା। ତେଣୁ କେଉଁଠି ନା କେଉଁଠି ଯେଉଁ ବିଭିନ୍ନ ଅପରାଧିକ ଗୋଷ୍ଠୀ ଅଛନ୍ତି ଯେଉଁମାନେ ପୂଜା ବାହାନାରେ ବିପୁଳ ପରିମାଣ ଚାନ୍ଦା ଆଦାୟ କରନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଛକାପଞ୍ଝା ଲାଗି ରହିଥାଇପାରେ। ଏବଂ ପୋଲିସକୁ ଏଇଭଳି ଭାବେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯଦି ବୋମିଂ କରାଯାଏ, ତେବେ ନିହାତି ରୂପେ ଜନସାଧାରଣ ଆତଙ୍କିତ ହେବେ ଏବଂ ପୋଲିସ ପାଇଁ ବଡ଼ ବିଫଳତା। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଅପରାଧୀ ଏବଂ ପୋଲିସ ମଧ୍ୟରେ ବର୍ତ୍ତମାନ ଛକାପଞ୍ଝାର ଖେଳ ଚାଲିଛି। ତେବେ ଆଗକୁ ପୋଲିସ ଏହି ଅପରାଧୀମାନଙ୍କୁ ଦମନ କରିବା ସଫଳ ହୋଇପାରୁଛି କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଲିପି।
କିନ୍ତୁ ସୌମ୍ୟରଞ୍ଜନ, ଯେଭଳି ଭାବେ ପୂଜା ମାହୋଲ ଏବଂ ଜନଗହଳି, ପୁଲିସର କଡ଼ା ସୁରକ୍ଷା ବଳୟ ଭିତରେ ଏଭଳି ବୋମାମାଡ଼ ପୁଲିସର ବିଫଳତାକୁ ପଦାରେ ପକାଇଛି। ତେବେ ନିହାତି ରୂପେ ତଦନ୍ତ ହେଲେ ପ୍ରକୃତ କଥା ସ୍ପଷ୍ଟ ହେବ, କିଏ କାହିଁକି କ'ଣ ଉଦ୍ଦେଶ୍ୟ ରଖି ଏଭଳି ବୋମାମାଡ଼ କରିଥିଲା। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କଟକରୁ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।